ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ନିଆଳି ମହାବିଦ୍ୟାଳୟ, ନିଆଳି, କଟକରେ। ଚାଲନ୍ତୁ ଭିତରକୁ ଯାଇ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ସହିତ କିଛି କଥାବାର୍ତ୍ତା ହେବ।
ଭାରତ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କିଛି ପରିମାଣରେ ସକ୍ସେସ୍ ହେଇଛୁ, କିନ୍ତୁ ଆମେ ତାକୁ ସମ୍ପୂର୍ଣ୍ଣ ସକ୍ସେସ୍ କହିପାରିବା ନାହିଁ, କାରଣ ଆମର ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏତେ ଅନ୍ୟ ଦେଶ ଭଳି ଏତେ ଉନ୍ନତ ନୁହେଁ। ଏବଂ ଯେହେତୁ ଏ କଲେଜ, ନିଆଳି କଲେଜ ଗୋଟେ ରୁରାଲ୍ ବେସ୍ଡ କଲେଜ, ତେଣୁ ଏ ପରିସ୍ଥିତିରେ ପିଲାଙ୍କ ପାଖରେ, ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ବ୍ୟବସ୍ଥା ନାହିଁ। ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ବିଭିନ୍ନ ଜାଗାରେ ରହିଛି। ତେଣୁ ସେ ସବୁକୁ ଆଡ଼ଜଷ୍ଟ କରି ପିଲା ଆମ ସହିତ କୋଅପରେସନ୍ କରୁଥିବାରୁ ଆମେ ବହୁ ବହୁ ମାତ୍ରାରେ ତାକୁ ସକ୍ସେସ୍ କରିପାରିଛୁ ଅନଲାଇନ୍ କ୍ଲାସ୍କୁ।
ଅନଲାଇନ୍ କ୍ଲାସ୍ ହୁଏ, ସେଥିରେ କ୍ଲାସ୍ କରେ।
ଅନଲାଇନ୍ କ୍ଲାସ୍ରେ ଆପଣଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା?
ନେଟୱାର୍କ ପ୍ରୋବ୍ଲେମ୍ ଫାଷ୍ଟ ହୁଏ।
ଏବେ ଯେତେବେଳେ ଅଫଲାଇନ୍ ମୋଡ଼୍ରେ କ୍ଲାସ୍ ହେଉଛି, ଟିଚର୍ସ ମାନଙ୍କୁ ଦେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ପାଠପଢ଼ା ତ ଭଲ ହେଉଛି ଆଉ ଟିଚର୍ ମାନେ ବହୁତ ଭଲ, ଭଲସେ ବୁଝେଇ ଦେଉଛନ୍ତି, ଆମେ ବୁଝିପାରୁଛୁ। ହଁ, ଫାଷ୍ଟ ଇୟର୍ରେ ଯେଉଁ କୋର୍ସ ହେଲା ସେଇଟା ଭଲସେ ବୁଝି ହେଲାନି, ସେକେଣ୍ଡ ଇୟର୍ରେ ତାକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି।
ଅନଲାଇନ୍ କ୍ଲାସ୍ ପର୍ଟିକୁଲାରଲି ଏଇ ଯେଉଁ ଏରିଆ, ନିଆଳି ଏରିଆ, ରିମୋଟ୍ ଏରିଆ, ଏଠି ଅନଲାଇନ୍ କ୍ଲାସ୍ ସକ୍ସେସଫୁଲ୍ ହେଇନାହିଁ। ଯାହା ହେଇଛି, ଯେତିକି ଆମେ ଗୋଟେ ଗ୍ରୁପ୍ରେ ଯଦି 24 ପିଲା ଅଛନ୍ତି ବା 32 ପିଲା ଅଛନ୍ତି, ୱାନ୍ ଥାର୍ଡ଼ ପିଲା କେବଳ ଆପିୟର କରୁଛନ୍ତି। There are so many reasons like lack of internet facilities ଆଉ ଲ୍ୟାକ୍ ଅଫ୍ ମୋବାଇଲ୍ ସେଟ୍, ଯେଉଁ smart set, they are so poor. ହଁ, ତାଙ୍କ ପାଖରେ ସେମାନେ ଦେଇପାରୁନାହାନ୍ତି ତାଙ୍କ ପିଲାମାନଙ୍କୁ। 8,000 10,000 ଟଙ୍କା ଖର୍ଚ୍ଚ କରି ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ଅନଲାଇନ୍ କ୍ଲାସ୍ ଯେଉଁମାନେ ଆଟେଣ୍ଡ କରୁନାହାନ୍ତି, ଆମେ ତାଙ୍କ ପାଇଁ ରିମେଡ଼ିଆଲ୍ କ୍ଲାସ୍ କରୁ, ତାଙ୍କୁ ଇନଭାଇଟ୍ କରୁଛୁ। ପର୍ସନାଲ୍ ଲେବୁଲ୍ରେ ସେମାନେ ଆସିକରି ଭେଟିଲେ ତାଙ୍କ ଡାଉଟ୍ କ୍ଲିୟର୍ କରୁଛୁ। କିନ୍ତୁ ଯେଉଁ +2 ପିଲାମାନଙ୍କର ହେଇଛି, କ୍ଲାସ୍ ହେଉଛି, ସେଥିରେ ଆମକୁ ତିନିଟା ଗ୍ରୁପ୍ କରୁଛୁ ଏବଂ ସେଇମାନଙ୍କ ଅନୁସାରେ, ତାଙ୍କର ଲେବୁଲ୍, ମେଣ୍ଟାଲ୍ ଲେବୁଲ୍ ଅନୁସାରେ ଆମର ମେଥଡ଼ ଅଫ୍ ଟିଚିଂଟାକୁ ଚେଞ୍ଜ ହେଉଛି।
ଘରେ ରହିକି ପାଠ ପଢ଼ିକି ଟାଇମ୍ ସ୍ପେଣ୍ଡ କରୁଥିଲୁ ଆଉ କୋଚିଂ ବନ୍ଦ ଥିଲା, କଲେଜ ବି ବନ୍ଦ ଥିଲା, ଘରେ ବସି ପାଠ ପଢ଼ୁଥିଲୁ। ପ୍ରାକ୍ଟିକାଲ୍ ହେଇପାରୁନଥିଲା ବୋଲି ଆମେ ବହୁତ ବ୍ୟସ୍ତ ଥିଲୁ, କେମିତି କରୋନା କମିଲେ।
ଏବେ କଲେଜ ଆସିକି ଆପଣ ସାଙ୍ଗମାନଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଶିକ୍ଷା ତ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପ୍ରକୃତରେ ବିଦ୍ୟାର୍ଥୀମାନଙ୍କୁ ଏକ ନୂତନ ଆଲୋକର ସନ୍ଧାନ ଦେବାର ଯେଉଁ ପ୍ରକ୍ରିୟା, ତାହା ହିଁ ଶିକ୍ଷା। ବିଦ୍ୟାର୍ଥୀମାନଙ୍କର ଚାରିତ୍ରିକ ବିକାଶ ଦିଗରେ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଓ ସେଥିପାଇଁ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ବା ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ, ସାମ୍ନାସାମ୍ନି ଯେଉଁ ସମ୍ପର୍କ ରକ୍ଷା କରିବା କଥା, ତାହା ହୋଇପାରି ନାହିଁ। କୋଭିଡ଼ ଯୋଗୁଁ ଏହା ପ୍ରଭାବିତ ହୋଇଛି। ତେଣୁ ମୋ ମତରେ କୋଭିଡ଼ ନିଶ୍ଚିତ ଭାବରେ ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରିଛି। ବିଦ୍ୟାର୍ଥୀମାନଙ୍କର ଚାରିତ୍ରିକ ଯେଉଁ ବିକାଶ ଦିଗରେ ଏହା ଏକ ପ୍ରତିବନ୍ଧକ ସୃଷ୍ଟି କରିଛି, ଏଥିରେ ଦ୍ୱିମତ ହେବାର ନାହିଁ। ଆଗକୁ ଆହୁରି ଅନେକ ଆ ଉପରେ ଗବେଷଣା ବି ଆର ଆବଶ୍ୟକତା ଅଛି, ଯଦ୍ୱାରା ଅନଲାଇନ୍ କ୍ଲାସେସ୍କୁ ଆମେ ଆହୁରି ଏକ୍ସଟେନସନ୍ ଆକ୍ଟିଭିଟିଜ୍ ଆର କରାଯାଇପାରିବ, ପରିବର୍ଦ୍ଧନ କରାଯାଇପାରିବ।
ଆପଣ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଥିଲେ, ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା?
Network problem.
ଏବେ ଅଫଲାଇନ୍ କ୍ଲାସ୍ ଆସିକି ଆପଣଙ୍କ ସାଙ୍ଗମାନଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କେମିତି ଅନଲାଇନ୍ କ୍ଲାସ୍ରେ ମ୍ୟାନେଜ୍ କରୁଥିଲେ ପାଠପଢ଼ା?
ସେମିତି ନେଟୱାର୍କ ଆସୁନଥିଲା, ସେମିତି ବହି ଫହି ଦେଖି ପଢ଼ୁଥିଲୁ।
ଏବେ ଅଫଲାଇନ୍ କ୍ଲାସ୍ରେ କେମିତି ଲାଗୁଛି?
ବହୁତ ଫିଲ୍ ହେଉଛି।
ଡାଉଟ୍ 100% କ୍ଲିୟର ହେଉଛି?
ଆଜ୍ଞା।
ଅନଲାଇନ୍ କ୍ଲାସ୍ ତ ଚାଲିଛି, କିନ୍ତୁ ଅଧିକାଂଶ ପିଲା ଅନଲାଇନ୍ କ୍ଲାସ୍ରେ ଯେମିତି ଅଫଲାଇନ୍ କ୍ଲାସ୍ରେ ବା କ୍ଲାସରୁମ୍ ଟିଚିଂରେ ଯେମିତି ତାଙ୍କୁ ସୁବିଧା ମିଳେ, ସେମିତି ସୁବିଧା ମିଳୁନି। କିନ୍ତୁ ଏ ପରିସ୍ଥିତି ଯାହା, ସେଥିରେ ଅନଲାଇନ୍ କ୍ଲାସ୍ ଗୋଟିଏ ମାଧ୍ୟମ ଥିଲା ଯେଉଁଥିରେ କି ଆମେମାନେ ପିଲାଙ୍କୁ କିଛି ପଢ଼େଇ ପାରୁଥିଲୁ, ସେମାନଙ୍କ ଡାଉଟ୍ କ୍ଲିୟର୍ କରିପାରୁଥିଲୁ। ଏଠି ଆମର ପିଲାଙ୍କର ନେଟ୍ କନେକ୍ସନ୍ଟା ବିଶେଷ ଭଲ ଭାବରେ ସେମାନେ ନେଟୱାର୍କ ପାଆନ୍ତି ନାହିଁ। ଅନେକ ବାର ପଢ଼େଇବାରେ ସେମାନେ ଅନେକ ଅସୁବିଧା ହୁଅନ୍ତି। କେତେବେଳେ କୁହନ୍ତି, "ମ୍ୟାଡ଼ାମ୍, ଆମେ ଶୁଣିପାରୁନୁ।" ଆମେ ଅନେକ ନୋଟ୍ ସେୟାର କରୁ ହ୍ୱାଟ୍ସଆପ୍ ଜରିଆରେ, ଗ୍ରୁପ୍ ଜରିଆରେ। ଅନେକ ଥର ପିଲା କହୁଛନ୍ତି, କମ୍ପ୍ଲେନ୍ କରନ୍ତି ଯେ ମ୍ୟାଡ଼ାମ୍, ଠିକ୍ଠାକ୍ ନେଟୱାର୍କ ପାଉନି, ପ୍ରୋବ୍ଲେମ୍ ହୁଏ। ତଥାପି ସେଇଥିରେ ଆମେ ଚଲେଇଥିଲୁ।
ଏବେ ଯେତେବେଳେ ଆପଣଙ୍କର ଅଫଲାଇନ୍ କ୍ଲାସ୍ ହେଉଛି, ପିଲାମାନଙ୍କୁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିକି ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ମିଳୁଛି?
ଡେଫିନେଟଲି, ନିଶ୍ଚିନ୍ତ ଭଲ ସାଟିସ୍ଫ୍ୟାକ୍ସନ୍। ପିଲାଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରିପାରୁଛୁ, ପିଲାଙ୍କର ଡାଉଟ୍ଟା ଆମେ କଲେକ୍ଟ ପାଇପାରୁଛୁ ଏବଂ ତାଙ୍କ ଡାଉଟ୍ଟା କ୍ଲାରିଫାଏ କରିପାରୁଛୁ। ତେଣୁ ସେ ଡେଫିନେଟଲି ପିଲାମାନେ ଭଲ ବୁଝୁଛନ୍ତି। ଏଇଟା ଅନଲାଇନ୍ରେ କୋଶ୍ଚିନ୍ କିଛି ପଚାରି ପାରୁନଥିଲେ, ବର୍ତ୍ତମାନ କୋଶ୍ଚିନ୍ ପଚାରୁଛନ୍ତି। ଇକୋନୋମିକ୍ସ ଗୋଟେ ମ୍ୟାଥମେଟିକାଲ୍ ସବଜେକ୍ଟ ଆଉ ଏଇଟା ଟିକେ ଡାଇଗ୍ରାମ ପାଠ ରହିଛି, କନସେପ୍ଟ ରହିଛି, ଯେଉଁଟାକି ଅନଲାଇନ୍ରେ ବୁଝିବା ଟିକେ ଡିଫିକଲ୍ଟ ହୁଏ। କାହିଁକିନା ଏଥିରେ ଆମର ଡଷ୍ଟର ଚକରେ ଆମେ ଗ୍ରାଫ ଡ୍ର କରୁ, ମ୍ୟାଥମେଟିକାଲି ପିଲାଙ୍କୁ ବୁଝାଉ, ଯେଉଁଟାକି ଆମ ଅନଲାଇନ୍ it's not It is difficult for us. ପ୍ରତ୍ୟେକ ପିଲାଙ୍କୁ ପଚାରୁଛୁ, କ'ଣ ତୁମର ଅନଲାଇନ୍ କ୍ଲାସ୍ ବେଳେ କ'ଣ ପ୍ରୋବ୍ଲେମ୍ ଥିଲା, ସେଟାକୁ ଆମେ ପଚାର ପିଲାଙ୍କୁ। ଆମେ ଆଉଥରେ ବି ଯେଉଁଟା ଅନଲାଇନ୍ରେ କରୁଥିଲୁ, ଅଫଲାଇନ୍ରେ ଆଉ ଟିକେ ରିଭାଇଜ୍ ମଧ୍ୟ କରୁଛୁ। ପିଲାଙ୍କର ଡାଉଟ୍ ପଛପାଠ ସମ୍ବନ୍ଧରେ ମଧ୍ୟ ଆମେ ପଚାରିକିରି ତାଙ୍କୁ କ୍ଲିୟର୍ କରିପାରୁଛୁ।